ବିଦ୍ୟାଳୟ ସ୍ତରୀୟ ଵିଜ୍ଞାନ ମେଳା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ବାହାଡ଼ାଝୋଲାଠାରେ ବିଦ୍ୟାଳୟ ସ୍ତରୀୟ ଵିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ବିଜ୍ଞାନ ପ୍ରତିଭାର ବିକାଶ ପାଇଁ ଅନୁଷ୍ଠିତ ଏହି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ ବିଦ୍ୟାଳୟର ଛାତ୍ରମାନେ 58ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ବାହାଡ଼ାଝୋଲା ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ସବୁ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ବାଞ୍ଛାନିଧି ମହାପାତ୍ର, ନାରାୟଣ ବେହେରା, ପ୍ରହ୍ଲାଦ ସାହୁ, ସିଆର୍ସିସି ବୀରକିଶୋର ବଳବନ୍ତ ସିଂ, ଅଶୋକ କୁମାର ପଣ୍ଡା, ପ୍ରମୋଦ କୁମାର ଖଣ୍ଡୁଆଳଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଜ୍ଞାନ ମେଳାର ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ପ୍ରଧାନ, ଶିକ୍ଷକ ସୌମ୍ୟପ୍ରସାଦ ଅତିବୁଦ୍ଧି, ସୁଭାଷ ଚନ୍ଦ୍ର ପ୍ରଧାନ, ଶିକ୍ଷୟିତ୍ରୀ ସସ୍ମିତା ସୁବୁଦ୍ଧି, ପାର୍ବତୀ ପାତ୍ର, ନିହାରିକା ମଲ୍ଲ, କାଦମ୍ବିନୀ ଦାସ, ବିଦ୍ୟାଳୟ କର୍ମଚାରୀ ଅମିତ କୁମାର ଚୌଧୁରୀ ଏବଂ କୃଷ୍ଣଚନ୍ଦ୍ର ବାରିକ ସହଯୋଗ କରିଥିଲେ। ବିଚାରପତି ଭାବେ ଝାଡ଼ସାହି ଉଚ୍ଚ ବିଦ୍ୟାଳୟ, ବେରୁଆବାରି ଉଚ୍ଚ ବିଦ୍ୟାଳୟ ଏବଂ ସୁନାମୁହିଁ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଚିନ୍ମୟ ବୈରୀ ଗଞ୍ଜନ, ସତ୍ୟରାମ ପ୍ରଧାନ, ସତ୍ୟବ୍ରତ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦର୍ଶିତ ପ୍ରକଳ୍ପ ମଧ୍ୟରୁ ବିଚାରପତିମାନଙ୍କ ଦ୍ୱାରା ଚୟନ କରାଯାଇଥିବା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ତନ୍ମୟ କୁମାର ସାହୁ ପ୍ରଦର୍ଶିତ କରିଥିବା ପ୍ରକଳ୍ପ ହାଇଡ୍ରୋଫୋବିକ୍ ଫାର୍ମିଂ ମଡେଲ ସର୍ବଶ୍ରେଷ୍ଠ, ସାଇ ଶକ୍ତି ସେଠୀଙ୍କ ପ୍ରକଳ୍ପ ଆଟମୋସ୍ଫେରିକ୍ ୱାଟର ଜେନେରେଟର ପ୍ରଥମ, ସୋହନ କୁମାର ସାହୁ ପ୍ରକଳ୍ପ smart and safety electric pole ତୃତୀୟ ହାସଲ କରିଥିବା ବେଳେ ଦଶମ ଶ୍ରେଣୀ ଛାତ୍ର ଓମପ୍ରକାଶ ବେହେରାଙ୍କ ପ୍ରକଳ୍ପ ୱେଷ୍ଟ ଟୁ ଇଲେକ୍ଟ୍ରିସିଟି ତୃତୀୟ ସ୍ଥାନ ହାସଲ କରିଥିଲା। ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିବା ଛାତ୍ରମାନଙ୍କୁ ମାନପତ୍ର ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। Bureau report, News Gallery TV.